ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ଜୁନ୍ ମାସ 25 ତାରିଖ ମଙ୍ଗଳବାର, ଆଷାଢ଼ ମାସ ଅଛି, କୃଷ୍ଣ ପକ୍ଷ ଅଛି, ଚତୁର୍ଥୀ ତିଥି ଅଛି ରାତି 11ଟା 11 ପର୍ଯ୍ୟନ୍ତ। ଆଜି ମକର ରାଶିର ଘାତ ବାର ଅଛି। ଯଦି ରାହୁ କାଳ ଦେଖିବା, ଦିନ 3ଟା 9ରୁ ଦିନ 4ଟା 49 ପର୍ଯ୍ୟନ୍ତ ଅଛି ରାହୁ କାଳ। ଆଉ ଶ୍ରବଣା ଓ ଧନିଷ୍ଠା ନକ୍ଷତ୍ରରେ ବିବାହ ଆଉ ପାଣିଗ୍ରହଣର ଯୋଗ ଆଜି ଅଛି। ସିଂହ ରାଶି ପୁରୁଷଙ୍କର ଘାତ ଚନ୍ଦ୍ର ଅଛି। ଯଦି କାହାର ମୃତାହତ ହେଇଯାଉଛି, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। କ'ଣ ହେବ ନା କୃଷି ହାନି ହେବ। ଭୂମି ଦାନ କରିକିରି ପୁଷ୍କର ଶାନ୍ତି କରିବା। ଆଉ ତାହେଲେ କ'ଣ ହେବ ନା ଅନାଦି ତିଳକାଞ୍ଚନ ଦାନ କଲେ ଆମର ପୁଷ୍କର ଶାନ୍ତି ହେବ। ଚତୁର୍ଥୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଆଜି ଅଛି। ମୂଳା ନ ଖାଇଲେ ଆମ ପାଇଁ ବହୁତ ଭଲ ହେବ। ଦର୍ଶକ ବନ୍ଧୁ, ଆଜି ହେଉଛି ଗଣେଶ ଚତୁର୍ଥୀ ବ୍ରତ। କାହିଁକି କରିବା ଗଣେଶ ଚତୁର୍ଥୀ ବ୍ରତ? ପ୍ରତ୍ୟେକ ମାସରେ ସଙ୍କଟ ଗଣେଶ ଚତୁର୍ଥୀ ବ୍ରତ ପଡ଼େ। ଯଦି ଆଜ୍ଞା ଆପଣ ପାଠପଢ଼ାରେ ମନ ରହୁନି, ଅନ୍ୟମନସ୍କ ହେଉଛନ୍ତି, ଯଦି ଯେତେ ପଢ଼ିଲେ ମନ ରହୁନାହିଁ, ତ ସେଥିପାଇଁ କ'ଣ କରିବା ନା ଗଣେଶ ଚତୁର୍ଥୀ ବ୍ରତ କରିବା। ଗଣେଶଙ୍କର ଡାହାଣ ପଟ ଶୁଣ୍ଢ ଥିବ କିମ୍ବା ଗଣେଶଙ୍କର ଯନ୍ତ୍ର କିମ୍ବା ଗଣେଶଙ୍କର ଗୋଟେ ଚିତ୍ର। ଯେଉଁ ଘରେ ପାଠ ପଢ଼ୁଛନ୍ତି, ପାଠପଢ଼ା ପିଲାଙ୍କ ପାଇଁ ସେ ଘରେ ଗଣେଶ ଫଟୋଟିଏ ରଖିଲେ ଚଳିବ। କିନ୍ତୁ ଯିଏ ମା' ମାନେ ଅଛନ୍ତି, ଘରର ଗୃହିଣୀମାନେ ଅଛନ୍ତି, ପିଲାଙ୍କର ମଙ୍ଗଳ ପାଇଁ ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ସବୁ କାମରେ ବିଘ୍ନ ହଟିବା ପାଇଁ ମା' ମାନେ କ'ଣ କରିବେ ନା ଗଣେଶ ଚତୁର୍ଥୀ ବ୍ରତ ସବୁ ମାସରେ ସଙ୍କଟ ଗଣେଶ ଚତୁର୍ଥୀ ବ୍ରତକୁ କରନ୍ତୁ। ଦେଖିବେ ସେଦିନ ଘରକୁ ମାଛ ମାଂସ ଆଣନ୍ତୁନି, ପିଲାକୁ ମଧ୍ୟ ଖାଇବାକୁ ଦିଅନ୍ତୁନି, ଆପଣ ମଧ୍ୟ ଖାଆନ୍ତୁନି। ଦେଖିବେ ଖାଲି ଆମେ କହୁଛନ୍ତି ପିଲାଙ୍କର ପାଠ ମନ ରହୁନି, ପିଲାଙ୍କର ପାଠ ମନ ରହୁନି। ତା ପାଇଁ ଆମେ କ'ଣ କରିବା? ପିଲାଙ୍କ ପାଇଁ ଯଦି ପଢ଼ା ଘର କରିଛନ୍ତି, ପଢ଼ା ଘରେ କିଛି ନହେଲେ ଗୋଟେ ଗ୍ରୀନ୍ ରହିବା ଦରକାର। ପିଲାମାନେ ଯେଉଁଠି ପଢ଼ୁଛନ୍ତି ଯେମିତି ବାୟୁ କୋଣରେ ନ ବସନ୍ତି, ସେଟା ଟିକେ ଦେଖିବେ। ବାୟୁ କୋଣରେ ବସିବା ଦ୍ୱାରା କ'ଣ ଅଛି ନା ବାୟୁ ଯେମିତି ଚଳଚଞ୍ଚଳ, ଗୋଟେ ଜାଗାରେ ସ୍ଥିର ନୁହଁ, ପିଲାଙ୍କର ପାଠ ସେମିତି ମନ ରହିବ ନାହିଁ, ଚଳଚଞ୍ଚଳ ପିଲା ହେବେ। ଗୋଟିଏ କିଛି ନହେଲେ ସ୍କ୍ରିନ୍ଟିଏ ହେଲେ ବି ଗ୍ରୀନ୍ରେ ପକାଇ ଦିଅନ୍ତୁ। ଗଣେଶ ଚତୁର୍ଥୀ ବ୍ରତ ଦିନ ପୂଜା କରିକି ଗୋଟେ ଗଣେଶ ଯନ୍ତ୍ରଟାକୁ ପିଲା ଯେଉଁ ପାଠ ପଢ଼ୁଛି ତା ପାଖରେ ରଖନ୍ତୁ। ଦେଖିବ ଧୀରେ ଧୀରେ ତାର ମଧ୍ୟ ପାଠପଢ଼ାରେ ମନ ରହିବ। ଆଜି ଦିନରେ ମେଷ ରାଶିରେ କର୍ମରେ ଖୁସିର ଯୋଗ ଅଛି। ବୃଷ ରାଶିରେ ଅପ୍ରୀତିକର ପରିସ୍ଥିତି ଉପୁଜିପାରେ। ମିଥୁନ ରାଶିରେ ଆଘାତର ଯୋଗ ଅଛି। କର୍କଟ ରାଶିରେ ପ୍ରଶଂସିତ ଆପଣ କେଉଁଠି ଆଜି ହେଇପାରନ୍ତି। ସିଂହ ରାଶିରେ ଦ୍ରବ୍ୟ ଲାଭ। କନ୍ୟା ରାଶିରେ ବନ୍ଧୁମାନଙ୍କ ଦ୍ୱାରା ଆପଣଙ୍କର ବନ୍ଧୁ ଲାଭର ଯୋଗ ଅଛି। ବନ୍ଧୁର ମିଳନ ହେଇପାରେ, ବନ୍ଧୁ କିଛି ଭଲ କଥା ଆପଣଙ୍କୁ ସହଯୋଗ କରିପାରନ୍ତି। ତୁଳା ରାଶିରେ ଅଘଟଣ। ବିଛା ରାଶିରେ ଆଜି ଗଣ୍ଡଦୋଷ ଟିକେ ଅଛି, ତାର ପ୍ରତିକାର କରିବେ। ବିଶେଷ କରି ଶିବ ମନ୍ଦିରକୁ ଯାଇ ଟିକେ ପାଣି ଚଢ଼େଇ ଆପଣ ପୂଜା ଅର୍ଚ୍ଚନା କରିକି ଆସନ୍ତୁ। ଧନୁରାଶିରେ ପ୍ରୀତିହାନି। ମକର ରାଶି କର୍ମରେ ଖୁସି। କୁମ୍ଭ ରାଶିରେ ଅର୍ଥରେ ସୁଖ। ମୀନ ରାଶିରେ ଆଜି ଆପଣ ପ୍ରଶଂସିତ ହେଇପାରନ୍ତି। ତେଣୁ ଆଜି ଦିନରେ ଆପଣମାନେ ଗଣେଶ ଚତୁର୍ଥୀ ବ୍ରତ କରୁଥାନ୍ତୁ। ଆଜି ସକାଳକୁ ଆଉ ଟିକେ ମଙ୍ଗଳମୟ ଭକ୍ତିପୂତ କରିବା ପାଇଁ ଶୁଣିବା ସ୍ୱରସେବିକା ନମିତା ମ୍ୟାଡ଼ାମଙ୍କ କଣ୍ଠରୁ ଏହି ସୁନ୍ଦର ସୁନ୍ଦର ଭକ୍ତିର ଭଜନକୁ।